ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଏବେ ହେଲାଣି ସନ୍ଧ୍ୟା 5ଟା ଆଉ ମୁଁ ବାହାରିଲି କଟକ ଚଣ୍ଡୀ ମନ୍ଦିର। ବହୁତ ଦିନ, ପ୍ରାୟ ବୋଧେ ବର୍ଷେ ଦେଢ଼ ବର୍ଷ ହେଲା ବୋଧେ ମୁଁ ମାଆଙ୍କ ମନ୍ଦିର ଯାଇନି। ଆଉ ଏବେ ଶୁଣିଛି ମନ୍ଦିରରେ କ'ଣ କାମ ହେଉଛି। ମାଆଙ୍କ ମନ୍ଦିର ପୁରା ଭାଙ୍ଗିକି ବଡ଼ ପରିସରଭୁକ୍ତ କରାହେଉଛି, ପୁରା ବଡ଼ ଆକାରରେ କରାହେବ। ମାଆଙ୍କର ଏତେ ସୁନ୍ଦର ଠାକୁରଙ୍କ, କିନ୍ତୁ ଛୋଟ ମନ୍ଦିର ଥିଲା, ଏବେ ତାକୁ ବଡ଼ କରାହେଉଛି। ଯେହେତୁ ସେ ଗ୍ରାମଦେବୀ, କଟକର ଗ୍ରାମଦେବୀ, ତ ତାଙ୍କୁ ବଡ଼ ଆକାରରେ କରିବା କଥା ବି। ଏଇ ଡିସିସନ୍ଟା ପୁରା ଗଭର୍ଣ୍ଣମେଣ୍ଟର ପୁରା ଠିକ୍ ଡିସିସନ୍। ଯାହା ଭଲ ଲାଗିଲା ମାଆଙ୍କ ମନ୍ଦିରଟା ବଡ଼ ହେବ ବୋଲି। ସେଥିପାଇଁ କେମିତି କ'ଣ କାମ ହେଉଛି ବାହାରିଲି ଦେଖିବା ପାଇଁକା। ତାପରେ ଭାବିଲି ମାଆଙ୍କ ଟିକେ ଦର୍ଶନ ବି ହେଇଯିବ, ଯିବା। ଆଉ ଗଲା ରାସ୍ତାରେ ଗଲାବେଳେ ଦେଖନ୍ତୁ, ଇଏ ସବୁ ପୁଣି ଥରେ ରଙ୍ଗ କାମ ହେଉଛି। ମୁଁ ଶୁଣିବାକୁ ପାଇଲି ରାଷ୍ଟ୍ରପତି ଆସିବେ କଟକ ପରିଭ୍ରମଣ କରିବା ପାଇଁକା। ତ ଏବେ ବୋଧେ ରିସେଣ୍ଟ ବୋଧେ 4 ମାସ ତଳେ ବୋଧେ ରଙ୍ଗ କାମ ହେଇଥିଲା, ପୁଣି ଥରେ ହେଉଛି ଏଇନା। ମାନେ ଏ ରଙ୍ଗ କ'ଣ ରଙ୍ଗ ମରା ହେଉଛି କି କ'ଣ କରାହେଉଛି କିଛି ଜଣାପଡ଼ୁନି। ଆଉ କାମ ତ ଗଭର୍ଣ୍ଣମେଣ୍ଟର କାମ ଗୁଡ଼ାକ ସବୁ ଦେଖିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କାମ କରୁଛନ୍ତି ହିଁ କାହିଁକି? ଏଇଟା ହେଉଛି ଆମର କଟକ ବାଲିଯାତ୍ରା ପଡ଼ିଆ। କଟକ ବାଲିଯାତ୍ରା ପଡ଼ିଆ ଏବେ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ଆରମ୍ଭ ହେଲା। ଆଉ ଯେହେତୁ ଫାଷ୍ଟ ସୋମବାର, କାଉଡ଼ିଆମାନଙ୍କର ଭିଡ଼ ବି ପ୍ରବଳ। ପ୍ରଥମରୁ ହିଁ ଭିଡ଼ ପ୍ରବଳ। ସବୁ ପାଣି ଉଠେଇକି ଯିଏ ଯେଉଁ ଜାଗାକୁ ମାନସିକ କରନ୍ତି, ସେଇ ଜାଗାକୁ ଯାଉଛନ୍ତି ସମସ୍ତେ। ଏବେଠୁ ହିଁ ବହୁତ ଭିଡ଼। ମାନେ ଆମର ଯେଉଁ ଏଇଟା ହେଉଛି ମାଆଙ୍କ ମନ୍ଦିର, କଟକ ଚଣ୍ଡୀ ମନ୍ଦିରର ଗେଟ୍ଟା। ଏଇଟା ପ୍ରମୁଖ ଦ୍ୱାର। ଆଉ ବାହାର ଗେଟ୍ଟା କେତେ ସୁନ୍ଦର ହେଇଛି ନା, ଦେଖିଲେ ପୁରା ଆଖି ଲାଗିଯାଉଛି। କିନ୍ତୁ ମନ୍ଦିରର ଗେଟ୍ ତୁଳନାରେ ମନ୍ଦିରର ପରିସରଟା ପୁରା ଛୋଟ ହେଇଯାଉଥିଲା ମାଆଙ୍କ ମନ୍ଦିରଟା। ତ ଏବେ କାମ ହେଉଛି, ଦେଖିକି ଖୁସି ଲାଗିଲା। ଯାହା ହଉ, ବଡ଼ ଆକାରରେ ହେବ ମାଆଙ୍କ ଗ୍ରାମଦେବୀ ମନ୍ଦିରଟା, ବଡ଼ ହେବା କଥା ବି।
ଏଇଟା ହେଉଛି ଚଣ୍ଡୀ ମନ୍ଦିରର ସବୁ କାମ ହଉଛି, ଭଙ୍ଗା ଭଙ୍ଗି ହେଇଯାଇଛି।
ଏଇଠି ସବୁ କାମ ଚାଲିଛି, ପୁରା ଖୋଳାଖୋଳି କରିକି କରୁଛନ୍ତି। ଏଇଟା ଏଇଠି ମା ଅଛନ୍ତି, ଏ ଯେଉଁ ଭଙ୍ଗା ହେଇଯାଇଛି, ଏଇଠି ମା ଅଛନ୍ତି। ଦୂରରୁ ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଆସିବ। ସେମିତି ଆଉ କିଛି ବଡ଼ ଧରଣରେ ମାଆଙ୍କ ପୂଜା କରି ହେଉନି, କିନ୍ତୁ ଦୂରରେ ଥାଇକି ମାଆଙ୍କୁ ଦର୍ଶନ କରିକି ଆସିପାରିବେ।
ଆରେ ବାଟ କୋଉ ପଟେ? ଠାକୁରଙ୍କ ପାଖକୁ ଯିବା ପାଇଁ କୋଉ ପଟେ? ଆଉ ଚାଲୁନ, ଏବେ ସେଇଠି ଅଛନ୍ତି।
ଏସବୁ କାମ ହେଉଛି ନା। ଏଇଟା ମାଆଙ୍କ ମନ୍ଦିର ଗେଟ୍। ଆଉ ଏଇଟା ଭିତରେ ଏଇପଟେ ହିଁ ପ୍ରବେଶ, ଏଇପଟେ ହିଁ ଏବେ ଯିବାର ବନ୍ଦୋବସ୍ତ କରାଯାଇଛି। ଆଗରୁ ମେନ୍ ରୋଡ଼ରୁ ଓହ୍ଲେଇଲା ପରେ ମାଆଙ୍କ ମନ୍ଦିରକୁ ଯିବାକୁ ରାସ୍ତା ଥିଲା, କିନ୍ତୁ ଏବେ ଏ ଭିତରକୁ ଯେହେତୁ କାମ ହେଉଛି, ୱାନ୍ ସାଇଡ଼୍ କରାଯାଇଛି, ତ ତା ଭିତରକୁ ଯିବେ, ମନ୍ଦିରରୁ ଦୀପ ଯାହା କିଣିବା କଥା କିଣିକି ମାଆଙ୍କୁ ଦୂରରେ ଥାଇକି ପ୍ରାର୍ଥନା କରିକି ଆସିବେ। ମାଆଙ୍କ ମନ୍ଦିର ହେଇସାରିଲା ପରେ ଯାଇକି ଭଲରେ ଦର୍ଶନ କରିହେବ ମାଆଙ୍କୁ। ଏବେ ବି କିଛି ଅସୁବିଧା ନାହିଁ ମାଆଙ୍କୁ ଦେଖେଇ କଥା, କିନ୍ତୁ ପରିସରଟା ଟିକେ ଭଙ୍ଗାରୁଜା ହେଇଯାଇଛି। ଆଉ ଆ ଭିତରେ ଯେହେତୁ କାମ ହେଉଛି, ସବୁ ପୋଲିସ ଜଗିଛନ୍ତି, ସବୁ ପ୍ରୋଟେକ୍ସନ୍ ପାଇଁକା ଜଗିଛନ୍ତି। ସାଇଡ଼୍ରେ ଛୋଟ ଛୋଟ ଭୋଗ ଦୋକାନୀ ଅଳ୍ପ 2 3ଟା ଖଣ୍ଡେ ଅଛି। ଆପଣ ପୂଜା ସାମଗ୍ରୀ କିଣିକି ମାଆଙ୍କୁ ପୂଜା କରିକି ଆସିପାରିବେ। ମାଆଙ୍କର ମନ୍ଦିରର ପରିବେଶ ତ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଜୟ ମା କଟକ ଚଣ୍ଡୀ।